କୁଞ୍ଜ, ମୁଁ ବି ହିରୋଇନ ହେବି।
ଯେମିତି ମୁଁ କହୁଥିଲି ଆମ ଜଜେସ୍ ମାନଙ୍କୁ ଯେ ପ୍ରିଭିୟସ ଟାଇମ୍ ଆପଣମାନେ ସରପ୍ରାଇଜ ଦଉଥିଲେ, କିନ୍ତୁ ଏଥର ମୋ ପାଖରେ ବହୁତ ସାରା ସରପ୍ରାଇଜେସ୍ ଅଛି।
ମାନେ ଏମିତି କଣ?
ପୁପୁଲ, ପୁଣି ଆଉ ଥରେ?
ନାଇଁ, ଏମିତି କଣ ସରପ୍ରାଇଜ?
ଏମିତି ସରପ୍ରାଇଜ ରଖିଛି, ଆମ ଭିଉର୍ସ ଆଉ ଆପଣମାନେ ସମସ୍ତଙ୍କ ଆଖି ଟେରା ହେଇଯିବ।
ଟେରା?
ଆଇଁ।
ମାନେ ଆମେ ପୁଣି ନିଜକୁ ସଜବାଜ କରିଦବୁ ଆଉ ଥରେ?
ହଁ, ଟିକେ କରିଦିଅନ୍ତୁ, କାହିଁକି ନା ରିଏଲି ରିକ୍ୱାୟାର୍ଡ।
ସତ କହୁଛ?
ହଁ, ମୁଁ ମିଛ କହୁନି, obviously.
ଠିକ ଅଛି।
Yeah, you both are looking so handsome. Okay, all set.
All set.
Invite କରିବା ଆମର ସରପ୍ରାଇଜ କୁ।
ପ୍ଲିଜ।
ସେ ହେଉଛନ୍ତି ଏମିତି ନାୟିକା, ବର୍ତ୍ତମାନ ସେ ଓଲିଉଡରେ ନମ୍ବର 1। ଖାଲି ଓଡ଼ିଶାରେ ନୁହେଁ, ଆମ ଓଡ଼ିଶାକୁ ନେଇ ସେ ମଧ୍ୟ ନ୍ୟାସନାଲ ଲେଭେଲରେ ପ୍ରତିଷ୍ଠିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଓଲିଉଡ ସେନ୍ସେସନ ଅର୍ଚିତା ସାହୁ। ହ୍ୟାଲୋ ଅର୍ଚିତା, କେମିତି ଅଛନ୍ତି?
ହ୍ୟାଲୋ, ମୁଁ ତ ଯେତିକି ଭଲ ଥିଲି, ଏଇଠି ଆସିଲା ପରେ ଆହୁରି ଏନର୍ଜେଟିକ୍ ହେଇଗଲି।
ବହୁତ ସୁନ୍ଦର ଦେଖାଯାଉଛି।
Thank you so much.
I think surprise କେମିତି ଥିଲା?
ଅବଭିୟସଲି ଇଏ ଏଇଭଳିଆ ସରପ୍ରାଇଜ ଥିଲା। ସେ ଟେରା କଥା କହୁଥିଲେ ଯେ ଆଖି ଟେରା ହେଇଯିବ, ଆକ୍ଚୁଆଲି ଆମେ ଫ୍ଲାଟ ହେଇଗଲୁ।
ଆଖି ଲାଖି ଯାଇଥିବ I think.
ଆଖି ପୁରା ଲାଖି ଯାଇଛି। You are looking awesome. ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର।
Archita, can't believe this ଯେ ତମେ ଏଠି ଅଛ ସତରେ।
ଧରି ଦିଅନ୍ତୁ ଟିକେ।
But I tell you something, ଯଦି ପୁପୁଲ ବହୁତ ବଢିଆ ସେ ପ୍ରେଜେଣ୍ଟ କଲେ ଯେ ଓଡ଼ିଶାର ନମ୍ବର 1 ହିରୋଇନ। ମୁଁ ତମକୁ ସବୁବେଳେ ଆଗରୁ ବି କହିଛି, ବହୁତ ଷ୍ଟେଜରେ ବି ଓପନଲି କହିଛି, for me you are a complete heroine.
Thank you, so sweet of you.
But Debashish, best part ମାନେ you coming to this platform, ତମର ଏଠି ଆସିବାର, ମୁଁ ଭାବୁଛି ଯୋଉ ଟ୍ୟାଲେଣ୍ଟସ୍ କାଲିକାର ବା ଭବିଷ୍ୟତର ହିରୋଇନ ହବା ପାଇଁ ଚାହୁଁଛନ୍ତି, ଆଉ ବହୁତ ଜଣଙ୍କର ଇନ୍ସପିରେସନ ହଉଛି ଆମର ୱାନ୍ ଆଣ୍ଡ ଓନ୍ଲି ଅର୍ଚିତା।
ବହୁତ ବଢିଆ ପଏଣ୍ଟ କହିଲେ।
ମୁଁ ଏଠି ତମକୁ କହିବି, ଏଇଟା ଗୋଟେ ଆମ ଜର୍ଣ୍ଣି ଥିଲା। We started from audition, ତାପରେ ଏବେ ଆମେ ଆସିଛୁ ସେମି ଫାଇନାଲକୁ।
Semi-final.
ତ ମ୍ୟାକ୍ସିମମ୍ ପୋର୍ଟ୍ରେ ଦି ଚାରି ଜଣଙ୍କର ନାଁ ମୁଁ କହିବି। ଗୋଟେ ରଚନା ମ୍ୟାମ୍, ତାପରେ ଅର୍ଚିତା, ମାନେ ମେଜର ମେଜର ପରଫର୍ମାନ୍ସ। ତ ମୁଁ ଭାବୁଛି ଯେ ସେ ତମକୁ ବହୁତ କ୍ଲୋଜଲି ସମସ୍ତେ ଫଲୋ କରୁଛନ୍ତି। So it's a big thing and we are proud of you.
ମୋ ପାଇଁ ତ ଏଇଟା ଗୋଟେ ଭାଗ୍ୟର କଥା, ଆଉ ସବୁବେଳେ ଚେଷ୍ଟା କରିଛି ଯେ ଏଇ ଯୋଉ ଏକ୍ସପେକ୍ଟେସନ ସମସ୍ତଙ୍କର ଥାଏ, ସେଇଭଳି ଲେଭେଲରେ କାମ କରିବା ପାଇଁ କି, ଆଉ ବାସ୍ by the grace of God କରୁଛି। Thank you.
God bless you.
ବହୁତ ବଢିଆ। ବଟ୍ ଅର୍ଚିତା, ଏଇଠି କିଛି ପଚାରିବାକୁ ଚାହିଁବି। କଣ୍ଟେଷ୍ଟାଣ୍ଟସ୍ ଆମର ସେମି ଫାଇନାଲ ରାଉଣ୍ଡକୁ ପହଞ୍ଚି ସାରିଲେଣି। ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ଥିଲେ, ବର୍ତ୍ତମାନ ଆମ ମଧ୍ୟରେ ଅଛନ୍ତି ବର୍ତ୍ତମାନ 12 ଜଣ କଣ୍ଟେଷ୍ଟାଣ୍ଟସ୍। ତ ତାଙ୍କୁ କଣ ମୋଟିଭେସନାଲ ଟିପ୍ସ ଦେବାକୁ ଚାହିଁବେ?
ସି, ଫର୍ଷ୍ଟ କଥା ମୁଁ କହିବି, ଯେତେବେଳେ ମୁଁ ମୋର ଫର୍ଷ୍ଟ ଫିଲ୍ମ କରିଥିଲି, ମୁଁ ଯେତେବେଳେ ଫର୍ଷ୍ଟ ସଟ୍ଟା ଦେଲି, ସେତେବେଳେ ମୁଁ ପ୍ରଥମ ଥର ପାଇଁକି କ୍ୟାମେରା ଦେଖିଲି, ପ୍ରଥମ ଥର ପାଇଁ ଲାଇଟ୍ସ ଦେଖିଲି, ପ୍ରଥମ ଥର ପାଇଁକି ସାମ୍ନାରେ ଅଲମୋଷ୍ଟ 60 ଜଣ ମେମ୍ବର୍ସ ମତେ ପୁରା ବଲବଲ କରି ଚାହିଁଥିଲେ। ତା ସହିତ ପ୍ରଥମ ଥର ମେକଅପ୍, କଷ୍ଟ୍ୟୁମ୍ ଆଣ୍ଡ ଉପର ସେ ମତେ ସ୍କ୍ରିପ୍ଟ ମନେ ରଖିବାର ଅଛି, କ୍ୟାରେକ୍ଟରରେ ରହିବାର ଅଛି, ସାମ୍ନାରେ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି ଯିଏକି ମୋ ଠାରୁ ଏକ୍ସପିରିଏନ୍ସଡ ବହୁତ ଥାନ୍ତି, ତ ତାଙ୍କ ଆଗରେ ପରଫର୍ମ ବି କରିବାର ଅଛି। ତ ସେ ସବୁ ଭିତରେ ମୁଁ ମୋର ଫର୍ଷ୍ଟ ସଟ୍ ଦେଇଥିଲି। କିନ୍ତୁ ଏଠି ଯୋଉ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ତମମାନଙ୍କ ପାଇଁ ଏଇଟା ଗୋଟେ ଭାଗ୍ୟର କଥା ଯେ ତମମାନେ ଏମିତି ଗୋଟେ ପ୍ଲାଟଫର୍ମ ପାଇଛ, ତମର ଫର୍ଷ୍ଟ ସଟ୍ ଦବା ପୂର୍ବରୁ ତମମାନେ ପଲିସ୍ଡ ହେଇକି ଯାଉଛ। ସୋ ସେଇଟା ପାଇଁକି ସାର୍ଥକ ଯେଉଁଭଳି ଭାବରେ ଏଇଭଳି ଗୋଟେ ପ୍ଲାଟଫର୍ମ ସେମାନଙ୍କୁ ଦେଇଛି, ଅନେଷ୍ଟଲି କହିବି, ଯେତେବେଳେ ମୁଁ ଅଡିସନ୍ସରୁ ଫଲୋ କରୁଥିଲି, ମୁଁ ଯେତେ ଜଣଙ୍କୁ ଦେଖେ ମତେ ଲାଗେ କି ଆହ, ଆସିଗଲେ ଜଣେ ହିରୋଇନ, ଆହ, ଆସିଗଲେ। କାହିଁକି ନା ସମସ୍ତଙ୍କର ଧାରଣା ଥାଏ କି ଯେ ଓଡ଼ିଆ ଝିଅମାନେ ମାନେ ସେଇ ଲେଭେଲର ନୁହନ୍ତି। କିନ୍ତୁ ମତେ ଖୁସି ଲାଗେ କି ଓଡ଼ିଶାରେ ଏତେ ଜଣ ଟ୍ୟାଲେଣ୍ଟସ୍ ଅଛନ୍ତି, ବାସ୍ ତାଙ୍କୁ ଗୋଟେ ମୌକା ଦରକାର ଥିଲା ଆଉ ସେ ମୌକା ମିଳିଯାଇଛି। ଆଉ ଯେତେବେଳେ ତମକୁ ଏତେ ବଢ଼ିଆ ପ୍ଲାଟଫର୍ମ ମିଳିଛି ନିଜକୁ ଗ୍ରୁମ୍ କରିବା ପାଇଁ କି ପରଫର୍ମ କରିବା ପାଇଁ, ଏଇଟାର ପୁରା ଫାଇଦା ଉଠାନ୍ତୁ। ଏଇଟା କହିବି, ପୁରା ଫାଇଦା ଉଠାନ୍ତୁ। ତାପରେ ଯେତେବେଳେ ତମ ଫର୍ଷ୍ଟ ସଟ୍ ଦବ, first film and that too ସାର୍ଥକ ଭଳି ବ୍ୟାନର, ଯିଏକି କ୍ୱାଲିଟି ପାଇଁକି ଆଜି ପର୍ଯ୍ୟନ୍ତ ମାନେ ସମସ୍ତେ ଜାଣନ୍ତି। ଆଉ ମୁଁ ତ ଯେତେଟା ଫିଲ୍ମ କରିଛି ଜାଣିଥିବେ, ଆକାଶେ କି ରଙ୍ଗ ଲାଗିଲା ହଉ, ରାଜା ଝିଅ ସଙ୍ଗେ ହେଇଗଲା ଭାବ ହଉ କି ମୁଁ ଏକା ତୁମର ପାଗଳ କରିଛି ପାଉଁଜି ତୋର, ତ ସେଇଭଳିଆ ଫିଲ୍ମସ୍, ଇମାଜିନ୍, ସେଇଭଳିଆ ଫିଲ୍ମ ସେମାନେ କରିବାକୁ ଯାଉଛନ୍ତି, ତାଙ୍କର ଫର୍ଷ୍ଟ ଫିଲ୍ମ ସେଇ ଲେଭେଲର ହବାକୁ ଯାଉଛି। ସୋ ଜଷ୍ଟ ଏଇ ମୌକାର ଫାଇଦା ଉଠାନ୍ତୁ ସମସ୍ତେ।
ବହୁତ ବଢିଆ କଥାଟେ କହିଲେ। So we are really excited କି ତମେ ଆଜି ଆସିଛ। ଆମର ଭିଉଅର୍ସ ମାନେ ମଧ୍ୟ ବହୁତ ଖୁସି ହେଇଥିବେ ଅର୍ଚିତାଙ୍କୁ ଏମିତି ଟିଭି ସ୍କ୍ରିନରେ ଦେଖିକି। ନିଶ୍ଚିତ ଭାବରେ ତମ କଥା ମଧ୍ୟ ତାଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ କଥା କହିବାକୁ ଚାହିଁବି।
ଅର୍ଚ୍ଚିତା ସାହୁ ଆଜି ଆମ ଗହଣରେ ଅଛନ୍ତି, ସେ ଯଦି ପରଫର୍ମ ନ କରିକି ପଳେଇବେ ଭଲ ଲାଗିବନି ନା? ନା କଣ କହୁଛନ୍ତି? ନା କଣ ଜଜେସ୍?
ବିଲକୁଲ ବିଲକୁଲ।
ପରଫର୍ମାନ୍ସ, ମୁଁ କିଛି ରେଡି ହିଁ ହେଇନି। ଆଉ ମୋ ସାମ୍ନାରେ ଯେତେବେଳେ ଏତେ ଜଣ ଟ୍ୟାଲେଣ୍ଟେଡ ନ୍ୟୁ କମର୍ସ ମାନେ ଅଛନ୍ତି, ସେମାନଙ୍କ ସାମ୍ନାରେ ମୁଁ ବିନା ରେଡି ହେଇକି ମୁଁ ପରଫର୍ମ କରିବି କେମିତି?
Don't worry, ଆମେ ତୁମକୁ ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ କହୁନୁ କିମ୍ବା ଆକ୍ଟିଂ କରିବା ପାଇଁ କହୁନୁ। ଅର୍ଚ୍ଚିତାଙ୍କର ଆଉ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବି ଅଛନ୍ତି, ସେଇଥିପାଇଁ ତ ସେ ନମ୍ବର ୱାନ୍। ଆଉ ସେଇ ଟ୍ୟାଲେଣ୍ଟଟା ମୁଁ ଚାହିଁବି ଯେ ସେ ଆଜି ଶୋ କରନ୍ତୁ ଆମର ଓଡିଆ ଭିଉଅର୍ସ ମାନଙ୍କୁ।
ପୁପୁଲ, ପ୍ଲିଜ, କଣ କହିବ ତମେ?
ଆମେ ଚାହୁଁଛୁ ଯେ ତମେ ଗୋଟେ ସୁନ୍ଦର ଗୀତ ଗାଇକି ଆମର ଦର୍ଶକ ମାନଙ୍କୁ ଶୁଣ। ଆଉ ଆମର ସବୁ ଟ୍ରାକ୍, ଅର୍ଚ୍ଚିତାଙ୍କର ଯେତେ ଗୀତ ଅଛି ସବୁ ଟ୍ରାକ୍ ପୁରା ରେଡି ହେଇକି ଅଛି। ଯୋଉ ଗୀତ ତମ ଇଚ୍ଛାରେ ଚାହିଁବ ତୁମେ ଗାଇପାରିବ।
ସେ ଏବେ ତ ଫର୍ଷ୍ଟ ମୋ ମାଇଣ୍ଡରେ ଆସୁଛି ତୋ ଆଖିରେ ମୁଁ।
Archita, do you know that this is one of my favorite tracks actually?
Really?
I think this is from Akashe Ki Rang Lagila, right?
Akashe Ki Rang Lagila, Huh.
Yeah. It was S.K. Muralidharan's picture. And yes, I really liked this song a lot. Please, why not?
ଠିକ ଅଛି।
ଗୋଟେ ଜୋରଦାର ତାଳି ଅର୍ଚ୍ଚିତାଙ୍କ ପାଇଁ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ହଁ ଟିକେ ଟିକେ ମୋର ଟିକେ ଟିକେ ଆଶା, ଚୁନା ଚୁନା ସ୍ୱପ୍ନ, ଝୁମା ଝୁମା ନିଶା। ଦୂରେ ଦୂରେ ବହୁ ଦୂରେ ଋତୁ ଅଗଣାରେ, ସୁରେ ସୁରେ ଗୀତ ସୁରେ ହଜି ଯାଏ ମୋରେ ପବନର ହାତ ଧରି ଆସୁଥିବେ।
This is ମାନେ ଆ ରିଆକ୍ସନଟା ହଉଛି
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
My God.
Super, super, क्या बात है!
Thank you, thank you so much. ମୁଁ ଜାଣିନଥିଲି
क्या बात है!
ବହୁତ ବଢିଆ ଥିଲା, ବହୁତ ବଢିଆ।
ଏତେ ଏନ୍ଜୟ କରିବେ, ମୁଁ କିନ୍ତୁ ଏନ୍ଜୟ କରୁଥିଲି।
ହଁ, ଆମେ ସେଇଟା ଦେଖି ବି ପାରୁଥିଲୁ।
ଥ୍ରୁ ଆଉଟ୍ ଆମେ ଏନ୍ଜୟ କରୁଥିଲୁ through out.
We all enjoyed.
Can't believe this,
Seriously.
ଆମର
What a
Archita, believe me.
ଯେତେ caste and crew member ସମସ୍ତେ Enjoy କରୁଥିଲେ।
terrific singer you are. I mean, just not a good actress. You are all rounder.
क्या बात है!
Thank you, so sweet of you, Jhilik.
It's a pleasure listening.
ମାନେ
I mean, her voice.
Jhilik,
मैं तो चाहूंगी कि मेरा भी कभी फिल्म में अगर अर्चिता एक गाना दे दे,
अच्छा, मैं आपके लिए गाऊं?
बहुत बहुत मतलब मेहरबानी होगा।
But Archita, can't believe this.
very good, very good.
That's too good.
अपने फिल्म में तो Please गाना और कभी कभार मेरे लिए एक कंसेशन कर देना।
ठीक है फिर, कोई बात नहीं, कोई बात नहीं।
Thank you.
Archita, ମୁଁ ଯୋଉଠି ବି ଶୁଣିଥିଲି ନା, ତାମାନେ ମୁଁ ପୁରା ଠିକ ଶୁଣିଥିଲି। ମାନେ you are a great singer. ମୁଁ ସବୁବେଳେ ଯୋଉଟା ଯେତେବେଳେ ବି କହିଛି ନା, because you are the only girl, you are the only actress in Odisha, ମାନେ ମୁଁ ଯାହାକୁ ବହୁତ ପସନ୍ଦ କରେ, you are my favourite.
Thank you, thank you,
And ଏଇଟା ଆଉ ଗୋଟେ ଜିନିଷ ଆଡ୍ ହେଇଗଲା, ମୁଁ ଯେ ସବୁବେଳେ ତମ ବିଷୟରେ କହିଛି ଯେ you are a complete heroine, ତ ସେ ଯୋଉ ଟିକେ ବି କୋଉଠି ଯଦି ଗୁଞ୍ଜାଇଶ ଥିଲା ନା କମ୍ପ୍ଲିଟ ନ ହବାର, ଆଜି ତମେ ତାକୁ ପୁରା କରିଦେଲ।
thank you, thank you so much.
କିଛିଟା ଥାଏ ଯୋଉଥିରେ କି ଆମେ ୱାର୍ଡସରେ ତାକୁ ଡିସ୍କ୍ରାଇବ କରିପାରିବୁନୁ। ମାନେ ତମକୁ କୋଉ ୱେରେ we should describe, I don't have any words. ମାନେ yeah, lots and lots of words ଆମ ପାଖରେ, ମାନେ ମୋ
Actually, loss of words.
ବଟ୍ ପୁପି, ଲାଇକ୍ ଏତେ ସୁନ୍ଦର ଗୀତ ଗାଇ ସାରିଲା ପରେ ନା, ମାନେ ତାଙ୍କ ପାଇଁ ମୁଁ ଗୋଟେ କିଛି କହିବାକୁ ଚାହୁଁଛି, ଲାଇକ୍ ଇନ୍ ଫ୍ୟୁ
ପାଖରେ ୱାର୍ଡସ୍
କୁହନ୍ତୁ,
ଲାଇନ୍ସ, ଯୋଉଟା କି ମତେ ଲାଗୁଛି ଲାଇନ୍ସ ଅର୍ଚିତା କେବଳ ତମ ପାଇଁ ହିଁ ଲେଖା ହେଇଛି।
ପକ୍କା।
କୁହନ୍ତୁ।
ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି, ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତା ମିଠା ଅଛଟା, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ। ଛାଡ଼ି ଯାଇଥିଲୁ ମତେ ତୁ ଯୋଉଠି, ସେଇଠି ହେଇଛି ଠିଆ, ସେଥିପାଇଁ ବୋଧେ ବାନ୍ଧବୀ ବଦଳେ ତୋ ନାଁ ଦେଇଛି ପ୍ରିୟା, ପ୍ରିୟା, ପ୍ରିୟା।
Oh, how
That was amazing.
ମୁଁ ଏଇଠି ରହିଛି, ମୁଁ ଏଇଠି ରହିଛି।
sweet, how sweet, how sweet. What a way to describe. ମାନେ it's really, we thank you, thank you. ସାରା ଓଡ଼ିଶା ବର୍ତ୍ତମାନ ଆଉ ଗୋଟେ ତମର ପାର୍ଟଟା ଦେଖିଲେ, and thank you very much ଯେ at least ଆମ କଥା ଶୁଣିକି ତମେ ଗାଇଲ, and yeah, we are proud of you. Seriously, we are proud of you.
ମୁଁ କିଛି କହିବି?
All yours, ଭାଇନା।
ସେତେବେଳେ ୱେଟ୍ କରିଥିଲେ ଆପଣ କିଛି କହିବେ।
ଆରେ ମତେ ମୌକା ମିଳିଲେ ତ, ମୁଁ ଖୋଜୁଥିଲି ମତେ ମୌକା କେତେବେଳେ ମିଳିବ କହିବି। ପ୍ରଥମ କଥା ଯେ କିଏ କଣ ଆଭାସ ପାଉଥିଲେ ଅର୍ଚିତା ଯେ ଏତେ ଭଲ ଗାଇପାରନ୍ତି, କେବଳ ମୁଁ ନୁହଁ, ଆଜି ଏଇ ମୁହୂର୍ତ୍ତରେ ସାରା ଓଡ଼ିଶା ଜାଣିଲା ଯେ Archita is also a good singer. ବହୁତ ବଢିଆ। ଏଇଟା ମାନେ ଟୋଟାଲ ମୁଁ ବି ହିରୋଇନର ଯଦି ସରପ୍ରାଇଜ, ଯେ ସବୁଠୁ ମୋଷ୍ଟ ମାନେ ବ୍ୟୁଟିଫୁଲ ସରପ୍ରାଇଜ ଯଦି କିଛି ଥାଏ, ସେଇଟା ହଉଛି ଆଜିର ଏଇ କଥାଟା। ମୁଁ ବି ଜାଣିନଥିଲି ଆକ୍ଚୁଆଲି ଯେ ଏତେ ସୁନ୍ଦର ଏବଂ ମାନେ ଗୋଟେ ତମେ ଗୋଟେ ଯେମିତି ମୁଁ ଆଗରୁ କହୁଥିଲି ତମେ ଆସିଲା ବେଳେ ଯେ ଏଇ ଯୋଉ ମଞ୍ଚଟା ଅଛି ମୁଁ ବି ହିରୋଇନ ହେବି, ଏଇ ହିରୋଇନ ଗୋଟେ ରୋଲ ମଡେଲ ଥାଏ। ସେ ରୋଲ ମଡେଲ ହଉଛି Archita. Rightly she has to be there. ସେ ଆସିଛି, ମୁଁ ଜାଣିନି ଏ ମଞ୍ଚ ପାଇଁ ତାର କମି ଥିଲା, ଆଉ ସିଏ ଏଠି ଆସିଲା ପରେ ଏଟା କମ୍ପ୍ଲିଟ ହେଲା, ଏ ମଞ୍ଚ ବି କମ୍ପ୍ଲିଟ ହେଲା ଏଇ ଯୋଉ ଶୋଟା ଏଠି, because she is the role model for each and every one. ଏବଂ ଯୋଉମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି ନା, ସେ ଜାଣିବେ, ମୁଁ ବି କହିଛି ଯେ ହିରୋଇନ ହବା ଏତେ ସହଜ ନୁହେଁ। ଆଉ ହିରୋଇନ ହବା ପାଇଁ ଖାଲି ଆକ୍ଟିଂ ବି ନୁହଁ, ଗୋଟେ ସୁର ସେନ୍ସ, ତାଳ, ସୁର ଜ୍ଞାନ, ତାଳ ଜ୍ଞାନ, ନାଚିବା, ଗାଇବା, ଆକ୍ଟିଂ, ଏ ସମୁଦାୟ ହେଲେ ଗୋଟେ ହିରୋଇନ ଯାହାକୁ ଗୋଟେ ପିଢି, ଗୋଟେ ଜେନେରେସନ ତାକୁ ରିଲେଟ୍ କରିବ। ମୁଁ ଅର୍ଚିତା ମ୍ୟାଡମର ଫ୍ୟାନ୍ ହେଇକରି ସେ 20 ବର୍ଷ ତା ଲାଇଫ ସେ ସ୍ପେଣ୍ଡ କରିବ, ସେ ବୁଢା ହେଲା ପର୍ଯ୍ୟନ୍ତ ଅର୍ଚିତା କହିବ ନା ମୋର ସିଏ ମାଇ ହିରୋଇନ। ପ୍ରତ୍ୟେକ ପିଢିରେ ଗୋଟେ ଗୋଟେ ଯୋଉ ଆସନ୍ତି, ମହାଶ୍ୱେତା, ଅପରାଜିତା, ରଚନା, ଅର୍ଚିତା। କିନ୍ତୁ ଗୋଟେ କଥା ହଉଛି, ଗୋଟେ ମଝିରେ ନାଁ ଆସିଗଲା ଆଉ ସବୁ ତା ତା ତା, କେବଳ ନାଁଟା କାହିଁକି ଆସିଲା ମୁଁ ଜାଣିନି। ମୁଁ ଭାବୁଛି ଅ ଆଉ ପଛରେ ତା ଇଏ ହଉଛି ଗୋଟେ ମ୍ୟାଜିକ ନାହିଁ, ମାନେ ଯେତିକ ସବୁ ବହୁତ ଲଙ୍ଗ ଲାଷ୍ଟିଂ ପୋଟେନ୍ସିଆଲ ହିରୋଇନ, ସାମ୍ନାରେ ଅ ପଛରେ ତା, I do not know ଯଦି ମୁଁ ଶୁଣାଇଥିବି। ଆଣ୍ଡ ଗଡ୍ ବ୍ଲେସ୍ ବହୁତ ତମର। I no, ଆଉ ବି ଗୋଟେ କଥା ଯେ ଓଡ଼ିଶାକୁ ପ୍ରକୃତରେ ଓଡ଼ିଶାର ଗର୍ବର କାରଣ ତମେ ନିହାତି। ଗୋଟେ ପ୍ରଥମତଃ ଯୋଉଠି ଆମେ ଯୋଉ ରକ୍ଷଣଶୀଳ ପରିବାରରେ ଯେ ଓଡ଼ିଆ ଫିଲ୍ମ ହିରୋଇନ ହୁଅନ୍ତିନି, ଝିଅମାନେ ଆସନ୍ତିନି, ଭଲ ଘରୁ ଝିଅ ଆସି ପାରୁନାହାନ୍ତି, କିନ୍ତୁ ତମେ ସେଇ ଜାଗାରେ ତମେ ଆସି ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କଲ ନା ହିରୋଇନ ବି ଏଇ ସାଧାରଣ ଆମରି ଫ୍ୟାମିଲି ଝିଅ ଅଛନ୍ତି ଯେ ନାଚିପାରିବେ, ଖାଲି ନାଚିପାରିବେ ନୁହଁ, ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ଗୋଟେ ଜାଗାରେ ସେଟ୍ କରି ରଖିବେ। We are really proud of you. Thank you. Thank you very much.
Thank you, thank you so much.
Thank you ଭାଇନା। ଅର୍ଚିତା, ତମ ଭିତରୁ ତ ସରପ୍ରାଇଜ ନେଇକି ମୁଁ ଆମ ସବୁ ଓଡ଼ିଶାର ଦର୍ଶକ ମାନଙ୍କୁ ଆଉ ଆମର ଜଜେସ୍ ମାନଙ୍କୁ, କଣ୍ଟେଷ୍ଟାଣ୍ଟ ମାନଙ୍କୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରିଦେଲି। ଇଭେନ୍ ମୁଁ ବି ଏଣ୍ଟରଟେନ୍ ହେଇଗଲି, ବଟ୍ ତୁମ ପାଇଁ ବି ଗୋଟେ ସରପ୍ରାଇଜ ଅଛି।
ଆହୁରି ବାକି ଅଛି?
ତୁମ ପାଇଁ ସ୍ପେଶାଲି।
ଭଲ, ଏବେ ମୁଁ ଆରାମସେ ବସିବି, ଏନ୍ଜୟ କରିବି।
ହଁ, ଏବେ ବସିବାର ଟାଇମ୍ ତ ଆସିଯାଇଛି, ବଟ୍ କାମ ବି ଆଗକୁ ବହୁତ ବଢିଯିବ। ବହୁତ ବଡ ସରପ୍ରାଇଜ ଅଛି, ଟିକେ ଟେନସନ ରହିବ, ବଟ୍ ତୁମ ପାଇଁ ସେଟା ଟେନସନ ନୁହେଁ, ତମେ ଆହୁରି ଖୁସି ହେଇଯିବ। I don't know ତମେ ଜାଣିଛ କି ନାହିଁ, ବଟ୍ ମୁଁ ରିଭିଲ୍ କରିଦଉଛି। I heard that ତୁମେ 2015ରେ ସାର୍ଥକର ଗୋଟେ ସିନେମା କରୁଛ।
I mean, is this a surprise?
Yep. How happy you are, please. କେତେ ଖୁସି ଅଛ କୁହ ବର୍ତ୍ତମାନ, କାରଣ ସାର୍ଥକର ସିନେମା, ଯେମିତିକି ତୁମେ କହୁଥିଲ ଓଡ଼ିଶାର ସବୁଠୁ ନମ୍ବର 1 ସିନେମା ତିଆରି କରିବାର ସାର୍ଥକ ବ୍ୟାନର ହଉଛି ସବୁଠାରୁ ନମ୍ବର 1। ତ ତୁମେ କୁହ, ତମେ କେତେ ଖୁସି ଅଛ?
ମତେ ଲାଗିବ କିଛି ଗୋଟେ ଗ୍ୟାପ୍ ପରେ ଅଗେନ୍ ମୋ ଫ୍ୟାମିଲିକୁ ଆସିଲି, ଆଉ ଯୋଉଠି କାମ କରିକି ମତେ ପୁରା ସାଟିସ୍ଫ୍ୟାକ୍ସନ ମିଳେ। ସବୁ ଫିଲ୍ମ, ମୁଁ ବହୁତ ଗୁଡେ ଫିଲ୍ମ କରିଛି, ବଟ୍ ଗୋଟେ ଫିଲ୍ମ ଏଣ୍ଡ ହେଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ ଆସିନଥାଏ। କିନ୍ତୁ ଯେବେ ଯେବେ ମୁଁ ସାର୍ଥକର ଫିଲ୍ମ କରିଛି, ଫିଲ୍ମ ସୁଟିଂ ସରିଲା ପରେ ଗୋଟେ ଲେଭେଲର ସାଟିସ୍ଫ୍ୟାକ୍ସନ ଆସେ, ଡବିଂ ସରିଲା ପରେ ଯେତେବେଳେ ମୁଁ ସ୍କ୍ରିନରେ ନିଜକୁ ଦେଖେ ସେତେବେଳେ ଆଉ ଗୋଟେ ଲେଭେଲ ଆସେ, ଆଉ ଯେତେବେଳେ ରିଲିଜ ହେଇଯାଏ ଫିଲ୍ମ ସେତେବେଳେ ମତେ ଲାଗେ କି ଯେ ଏଇଟା ବୋଧେ ମୋର ବେଷ୍ଟ ଫିଲ୍ମ। ଯେତେବେଳେ ଅଗେନ୍ ମୁଁ ସାର୍ଥକର ଆଉ ଗୋଟେ ଫିଲ୍ମ କରେ, ସେ ବେଷ୍ଟକୁ ଆଉ ଟିକେ ଟପିଯାଏ। So thank you so much for this lovely surprise. ଆଉ ହୋପଫୁଲି ଏଇ ଯୋଉ ଟିମ୍, ସାର୍ଥକ ସବୁବେଳେ ଟିମ୍ରେ ବିଲିଭ୍ କରିଛି, ଆଉ ସବୁବେଳେ ସେ ଆର୍ଟିଷ୍ଟ ହୁଅନ୍ତୁ, ଗୋଟେ ଇଭେନ୍ ପ୍ରଡକ୍ସନ ମ୍ୟାନେଜର ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ସମସ୍ତଙ୍କ ଟିମ୍ ୱାର୍କକୁ ନେଇକି ସବୁବେଳେ କାମ କରିଛନ୍ତି। ସୋ ମୁଁ ଆଉଥରେ ସେଇ ଟିମ୍ ସହିତ ସାମିଲ ହେବାକୁ ଯାଉଛି। ଆଉ ସୀତାରାମ ଅଗ୍ରୱାଲ ସାର୍, ଯାହା ମାନେ କ'ଣ କହିବି, ହି is the person ଯିଏକି ଇଭେନ୍ ଏଇ ମଞ୍ଚ ହଉ, ଆପଣ ଯେତେବେଳେ ଚ୍ୟାନେଲ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି ବା ଯେକୌଣସି ଫିଲ୍ମ, ସବୁର ଚିନ୍ତାଧାରା ସବୁର ପଛରେ ସେଇ ଥାନ୍ତି। ତେଣୁ thank you so much sir. Hopefully again ମୋର ଯେତେ ଭିଉର୍ସ ମାନେ ଅଛନ୍ତି ସମସ୍ତଙ୍କୁ କହିବି କିଛି ଗୋଟେ, ଯେତେବେଳେ ମତେ ଏଇ ନ୍ୟୁଜ୍ଟା ମିଳିଗଲାଣି ତାହେଲେ ମୁଁ ତ ସିଓର କି 100% ଗୋଟେ ଭଲ ଫିଲ୍ମ ନେଇକି ମୁଁ ଆସୁଛି 2015ରେ।
ବହୁତ ବଢିଆ କଥା। Thank you so much.
Thank you.
Congratulations.
Congratulations.
I am happy because ମୁଁ ବି ତୁମର ଗୋଟେ ବହୁତ ବଡ ଫ୍ୟାନ୍। ମୁଁ ତମର ରେଗୁଲାରଲି ସବୁ ସିନେମାକୁ ଫଲୋ କରେ, ଦେଖେ, ଆଣ୍ଡ ମୁଁ ବି ଖୁସି ହେଇଯିବି ଯେ ଆଉ ଗୋଟେ ଓଡ଼ିଆ ସିନେମା 2015ରେ ମୁଁ ଜଲ୍ଦି ଏଣ୍ଟରଟେନମେଣ୍ଟ ସେଥିରେ ଭରପୁର ପାଇବାକୁ ଯାଉଛି। ବହୁତ ବଢିଆ ଲାଗିଲା ତୁମ ସହିତ କଥା ହେଲି, ଆଉ thank you so much କି ତୁମେ ଆସିଲ ଆମର ଏଇ ମଞ୍ଚକୁ।
Thank you. କିନ୍ତୁ 2015ରେ ସବୁଠୁ ବେଶୀ ଅପେକ୍ଷା ମୋର ଆଉ ଓଡ଼ିଶାର ସବୁ ଦର୍ଶକମାନଙ୍କର ଯଦି କୋଉ ଫିଲ୍ମରେ ରହିବ ସେଇଟା ହେଉଛି ଏଇ ଫିଲ୍ମ, କାହିଁକି ନା ଏଇଥିରେ ସେଇମାନଙ୍କ ପାଖାପାଖି ସେଇମାନଙ୍କ ଏରିଆର କିଏ ଗୋଟେ ଝିଅ ବାହାରକି ଆସିକି ଏଇ ପ୍ଲାଟଫର୍ମରେ ନିଜକୁ ଗ୍ରୁମ୍ କରିକି ହିରୋଇନ୍ ହେଇକି ଆସୁଛନ୍ତି। So wishing you all the best. Heroine ହବା ଯାହା ସାର୍ କହିଲେ କି ଯେ ବହୁତ ଡିଫିକଲ୍ଟ, କିନ୍ତୁ ଇମ୍ପସିବଲ୍ ନୁହେଁ। ଗୋଟେ ଟ୍ୟାଲେଣ୍ଟ ଥାଏ ଯୋଉଟାକି ଭଗବାନ ଦେଇଥାନ୍ତି, ଆଉ ଆମ ହାତରେ ଥାଏ ଆମେ କେମିତି ହାର୍ଡୱାର୍କ କରିକି ନିଜକୁ ଗ୍ରୁମ୍ କରିକି ଆଗକୁ ବଢିବା, ଯୋଉଟାକି ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ କରିଛି ଆଉ କରି ବି ଚାଲୁଛି। ସୋ ହାର୍ଡୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନଥାଏ, ବାସ୍ ସେମିତି କାମ କରିଚାଲ। ଗୋଟେ ଫିଲ୍ମ କ'ଣ, ଗୋଟେ ଫିଲ୍ମ ପାଇଯିବାଟା ମତେ ସବୁବେଳେ ଲାଗେ କି ଗୋଟେ ଫିଲ୍ମ କରିବାଟା ବହୁତ ଇଜି, କିନ୍ତୁ ସଷ୍ଟେନ୍ କରିବା, ଗୋଟେ ତମେ ଯଦି ସକ୍ସେସଫୁଲ ହେଇଯାଉଛ ଗୋଟେ ଫିଲ୍ମରେ ତାପରେ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ। ତ ତେଣୁ ସେଇଟା କହିବି କିଛି wishing you all the best. ତମକୁ ବଢିଆ ପ୍ଲାଟଫର୍ମ ମିଳିଛି, ଏନ୍ଜୟ କର, ଗିଭ୍ your best, ଆଉ ତମ ପାଇଁ କି ଗୋଟେ ବଢିଆ ଫ୍ୟୁଚର ଆଗକୁ ୱେଟ୍ କରିଛି।
Thank you Archita, ବହୁତ ବଢିଆ କଥା କହିଲ। ଆମର ଷ୍ଟାର୍ସ ମାନେ ତ କ୍ରିଏଟ୍ ହେବେ ଏଇ ମଞ୍ଚରୁ ନିଶ୍ଚିତ ଭାବରେ। ବହୁତ ଖୁସି ଲାଗିଲା ତୁମେ ଆସିଲ, ଆମର ଯେତେ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ତାଙ୍କୁ ମୋଟିଭେଟ୍ କଲ, ଆଉ ଆମର ଏଇ ମାହୋଲରେ ଏତେ ବଡ ମଞ୍ଚକୁ ପୁରା ଏନର୍ଜି ଦେଇଦେଲ, ଗୋଟେ ଅଲଗା ପ୍ରକାର ବୁଷ୍ଟ ଦେଲ, ଯୋଉଥିରେ କି ଆମେ ସମସ୍ତେ ଖୁସି ହେଇଗଲୁ। ଯୋଉଠି କି ଆମେ ଟିକେ ଟାୟାର୍ଡ ଫିଲ୍ କରୁଥିଲୁ କିମ୍ବା ଆମେ ଟିକେ ହଜି ଯାଇଥିଲୁ ଆଉ କୋଉ ଜାଗାରେ, ପୁରା ବାହାରି ଆସିଲୁ। ଫାଇନାଲି ଆମେ ଫିଲ୍ କରୁଛୁ ଯେ yeah, we are in a big Heroine Hunt reality show. ବହୁତ ବଢିଆ ଲାଗିଲା। Thank you so much.
Thank you so much for making me part of this event and thank you.
Thank you so much.
Thank you.
Madhukunj.
ହେବି ପାୱାର୍ଡ ବାଇ ମିନାର୍ଜି ମୁଖବାସରେ ଏବେ ଆମ ସାଙ୍ଗରେ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯିଏ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କ ବହୁମୂଲ୍ୟ ସମୟ ମଧ୍ୟରୁ ସେ ଆମକୁ ଦେଇଛନ୍ତି ଟିକେ ସମୟ। ଓଡ଼ିଶାର ଶାନ କହିଲେ ବି ଅତ୍ୟୁକ୍ତି ହେବନି। ତେବେ ସିଏ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର number 1 heroine Archita. Hello ma'am, welcome on the stage.
Hello, thank you so much. ମୁଁ ତ ବହୁତ ଖୁସି ଏଠି ଆସିକି, କାହିଁକି ନା ଏତେ ଜଣ ଗର୍ଜିୟସ୍ ଗର୍ଲସ ମାନଙ୍କୁ ମୁଁ ଆଜି ଏକାଥରେ ଷ୍ଟେଜରେ ଦେଖିବି।
ହଁ, ତେବେ ମୁଁ କହିବାକୁ ଚାହୁଁଛି କି ଆପଣଙ୍କୁ ଦେଖିଲା ପରେ, ମାନେ ଆପଣ ଆସୁଛନ୍ତି ବୋଲି ଜାଣିକି ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ସମସ୍ତଙ୍କର ଯୋଉ ଏନକରେଜନେସଟା ଯେତିକି ଥିଲା ଆହୁରି ଡବଲ ବଢି ଯାଇଛି, ଆଉ ସେମାନେ ବହୁତ ଏକ୍ସାଇଟେଡ ଅଛନ୍ତି କି ଆପଣଙ୍କୁ ଦେଖିବା ପାଇଁ।
ଅନେଷ୍ଟଲି କହିବି, ମୁଁ ଏଇଥିପାଇଁ କି ହିଁ ଆସିଲି, କାହିଁକି ନା ମୁଁ ଯେତିକି ଶୁଣିଛି ସମସ୍ତେ ମାନେ ମତେ ଖୋଜୁଥିଲେ ମୁଁ ଏଠି ଆସେ ବୋଲି, ଆଉ ମତେ ଲାଗିଲା କି ମୁଁ ଆସିଲେ ମେ ବି ସେମାନଙ୍କର ଟିକେ ଏନର୍ଜି ଲେଭେଲଟା ହାଇ ହବ, ଆଉ ସେଥିପାଇଁ କି ହିଁ ମୁଁ ଆସିଲି, ଆଉ ମତେ ବି ବହୁତ ଖୁସି ଲାଗୁଛି।
Thank you ma'am. ତେବେ ମୁଁ ଚାହିଁବି କି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଅନ୍ ଷ୍ଟେଜ ଡାକିଦେବା ପାଇଁ। ପ୍ଲିଜ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଅନ୍ ଷ୍ଟେଜ ଆସିଯାଅ। ତେବେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଆସିଯାଇଛନ୍ତି। ମୁଁ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହିବି, ଯଦି କିଛି ବି କ୍ୱେଶ୍ଚିନ୍ ଅଛି ମନରେ, କିଛି ବି ଟିପ୍ସ ନେବାର ଅଛି ଅର୍ଚିତା ମ୍ୟାମ୍ ଠାରୁ, ତାହେଲେ ଏଇଟା ଗୋଟେ ମୌକା ମିଳିଯାଇଛି, ଜଲ୍ଦି ଜଲ୍ଦି ତମ କ୍ୱେଶ୍ଚିନ୍ ପଚାରି ଦିଅ।
ମୋ କ୍ୱେଶ୍ଚିନ୍, ଆପଣ ଏତେ ଛୋଟ ବୟସରୁ ଆପଣଙ୍କର ମାନେ ଆକ୍ଟିଂ କ୍ୟାରିୟରଟା ଷ୍ଟାର୍ଟ କରିଛନ୍ତି, ତ how it is possible ନା you are a ମାନେ successful heroine in our Ollywood industry now, so how it is possible? I want to know that.
See, ଯେତେବେଳେ ଟ୍ୟାଲେଣ୍ଟଟା ଗୋଟେ ଜିନିଷ ଯୋଉଟା କି ଭଗବାନ ଦେଇଥାନ୍ତି, ବାକି ଥାଏ ନିଜେ ଆମେ ପରିଶ୍ରମ କେତେ କରୁଛୁ, ସେଟା ତମମାନଙ୍କ ହାତରେ ଅଛି, ଯୋଉଟା କି ମୋ ହାତରେ ଥିଲା। ତ ମୁଁ ସେତିକି କଲି, ଆଉ ବାଇ ଗଡ୍ସ ଗ୍ରେସ୍ ଆଉ ମୋ ଫ୍ୟାମିଲିର ସପୋର୍ଟ ବି ଏତେ ଥିଲା, ଯୋଉଥିପାଇଁ କି ମୁଁ ଏଠି ପହଞ୍ଚିଲି। ଆଉ ଏଇଟା ବି କଷ୍ଟ କିନ୍ତୁ ଇମ୍ପସିବଲ ନୁହେଁ, ଡେଫିନେଟଲି ଡିଫିକଲ୍ଟ କିନ୍ତୁ ଇମ୍ପସିବଲ ନୁହେଁ। ତେଣୁ ତମମାନଙ୍କର ଡ୍ରିମ୍ ଅଛି, ମୁଁ ପ୍ରେ କରିବି କି ସମସ୍ତଙ୍କ ଡ୍ରିମ୍ ଫୁଲଫିଲ୍ ହଉ। ୱିନର ତ କିଛି ଜଣ ହିଁ ହେବେ, କିନ୍ତୁ ଏଇଠି ସାର୍ଥକର ଟିମ୍ ସମସ୍ତେ ତମକୁ ଚାହୁଁଛନ୍ତି, ସମସ୍ତଙ୍କର ତମମାନଙ୍କ ଯେତେ ଟ୍ୟାଲେଣ୍ଟ ଅଛି ସମସ୍ତେ ଜାଣିଛନ୍ତି। ସୋ ଯଦି ବି ତମେ ୱିନର୍ସ ଭିତରେ ନ ବି ଆସୁଛ, ତମର ବ୍ରାଇଟ୍ ଫ୍ୟୁଚର ଆଗକୁ ଅଛି। ତେଣୁ just all the best.
Thank you, ma'am.
Thank you all of you. Next question, anyone? Okay. ସମସ୍ତେ ରେଡି ହେଇଯାଇଛନ୍ତି କ୍ୱେଶ୍ଚିନ୍ ପଚାରିବାକୁ।
Hello ma'am.
Hello.
Ma'am, ଆପଣ ଫିଟନେସର ରାଜ କ'ଣ?
ଫାର୍ଷ୍ଟ କଥା କହିବି, କ୍ୱେଶ୍ଚନ ପଚାରିଲା ପରେ ତମ ଚେହେରାରେ ଯାହା ଥିଲା, କଣ ଥିଲା? ସ୍ମାଇଲ୍ ଥିଲା, ବାସ୍ ସେଇଟା ହିଁ ଫିଟନେସର ରାଜ। କାହିଁକିନା ତମେ ଯେତେ ଲାଇଫରେ ଯେତିକି ଟେନସନ ଥାଉ, ତମେ ଯଦି ଏକଦମ 24 ଆୱାର୍ସ କାମ କରିଛ, ତାପରେ ଯାଇକି ତମେ ଯଦି କଷ୍ଟ କରିବ ଯେ ମୁଁ ବହୁତ କାମ କଲି, ବହୁତ କାମ କଲି, ସେ 24 ଆୱାର୍ସ ଯଦି କାମ କରିଛ ନା, ସେଟା ତମକୁ ମାନେ ସେଟା ଫ୍ରୁଟଫୁଲ ହବନି। ତେଣୁ ତମେ ଭାବିବ କି ଯେ ମୁଁ ଆଜି ଯାହାଟା ବି କଲି ସେଟା ମୋ ଫ୍ୟୁଚର ପାଇଁ କଲି, ଭଲ ଦେଖାଯିବି ବୋଲି କଲି। ଯେତେବେଳେ ଫିଲ୍ମଟା ସହିତ ରିଲିଜ ହୁଏ ସେତେବେଳେ ସବୁ କଷ୍ଟ ଅଟୋମେଟିକାଲି ଭୁଲିଯିବ। ତ ସେଇଟା ହିଁ ଫିଟନେସର ରାଜ। ଆଣ୍ଡ ଅଫକୋର୍ସ ତା ସହିତ ତମମାନେ ଜାଣିଛ ତମମାନଙ୍କ diet, plenty of water, yoga. ତମକୁ ଲାଗୁଥିବ କି ଯେ ଗୋଟେ ଗୋଟେ ୱାର୍ଡରେ କହିଦଉଛି, but it is difficult. Yes, it is. Heroine ହବାଟା ଇଜି ନୁହେଁ ବିଲକୁଲ। ତେଣୁ ତମକୁ ସବୁ ଜିନିଷରେ ପୁରା ନଜର ରଖିବାକୁ ପଡିବ। ଖାଲି ଷ୍ଟାର ହେଇଯିବାଟା ମାନେ ବାହାରକୁ ଦେଖାଯାଏ ବହୁତ ହି ଗ୍ଲାମରସ୍ ୱାର୍ଲଡ, ବହୁତ ହି ଇଜି ଲାଇଫ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। So just give your best.
Any other question? Anyone? Okay.
Ma'am, acting ବିଷୟରେ ତ ଆପଣ ଟିପ୍ସ ଦେଇଦେଲେ, ବ୍ୟୁଟି ବିଷୟରେ ବି ଟିପ୍ସ ଦେଇଦେଲେ, ଫିଟନେସ୍ ବିଷୟରେ ବି ଟିପ୍ସ ଦେଇଦେଲେ। ତ ଷ୍ଟେଜରେ ଆମେ ଏବେ ପରଫର୍ମାନ୍ସ ଚାଲିଛି ଆମର, ତ ସେ ବିଷୟରେ ଆପଣଙ୍କଠୁ କିଛି ଟିପ୍ସ ନେବାକୁ ଚାହୁଁଛୁ, ନର୍ଭସନେସ୍ କେମିତି କମିବ ସେ ବିଷୟରେ।
ଅନେଷ୍ଟଲି କହିବି, ଷ୍ଟେଜ ପରଫର୍ମାନ୍ସ ବିଷୟରେ ମତେ ତମମାନଙ୍କଠୁ ଟିପ୍ସ ନେବାର ଅଛି, କାହିଁକିନା ଷ୍ଟେଜରେ ମୁଁ କେବେ ବି ପରଫର୍ମ କରିନି, ଆଉ ତମମାନେ ଫର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଆଉ ଷ୍ଟେଜରେ ଗୋଟେ ଟେକ୍ରେ ତମମାନେ ସର୍ଟ ଦଉଛ। ମୁଁ ବି ଯେତିକି ଦେଖିଲି ଷ୍ଟେଜରେ ତମମାନେ ଏତେ ବଢିଆ କରୁଛ, ମୁଁ ଭାବୁଥିଲି ଯେତେବେଳେ ମୁଁ ଫର୍ଷ୍ଟ ଫିଲ୍ମ କରିଥିଲି ସେତିକି ଏତିକି ଭଲ ପରଫର୍ମାନ୍ସ ମୁଁ କରିନଥିଲି। ତେଣୁ ତମମାନଙ୍କ ପାଇଁ କି ଗୋଟେ କ୍ଲାପ୍ ମୋ ତରଫରୁ। You are doing a fab job. ତେଣୁ ସେଥିପାଇଁ ତ କୌଣସି ଟିପ୍ସ ଦରକାର ହିଁ ନାହିଁ।
Thank you ma'am, thank you. ଆମର ଯେତିକି ସବୁ ପାର୍ଟିସିପେଣ୍ଟ ଅଛନ୍ତି, 6 ଜଣ, ଆକ୍ଚୁଆଲି ଆମର 12 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ତ ତା ଭିତରୁ 6 ଜଣ ଆପଣଙ୍କ ସହିତ ଏବେ କଥା ହେଇଗଲେ। ତ ମୁଁ ନେକ୍ସଟ 6 ଜଣଙ୍କୁ ଅନ୍ ଷ୍ଟେଜ ଡାକିବା ପାଇଁ ଅନୁରୋଧ କରିବି। ତ ମ୍ୟାମ୍, 6 ଜଣଙ୍କ କଣ୍ଟେଷ୍ଟାଣ୍ଟ ପରେ ଆଉ 6 ଜଣ କଣ୍ଟେଷ୍ଟାଣ୍ଟ ଆସିଯାଇଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ରିକ୍ୱେଷ୍ଟ କରିବି, ଯଦି ତମମାନଙ୍କର କିଛି କ୍ୱେଶ୍ଚିନ୍ ଅଛି, କିଛି ଜାଣିବାକୁ ଚାହୁଁଛ, କିଛି ଟିପ୍ସ ଦରକାର ମ୍ୟାମ୍ଙ୍କ ଠାରୁ, ତାହେଲେ ଏଇଟା ଗୋଟେ ବହୁତ ବଢିଆ ମୌକା, ପଚାରି ଦିଅ।
Ma'am, height.
ମାନେ ତମେ ଚାହୁଁଛ ତମ ହାଇଟ୍ ଟିକେ ଅଧିକ ହଉ, ଏହା ଚାହୁଁଛ? हाइट में क्या रखा है, टैलेंट में सब कुछ है, टैलेंट में सब कुछ है। रियली ତମେ ପାଖରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ତମେ ଆଜି ଟପ୍ 12, ରାଇଟ୍? ଟପ୍ 12ରେ ତମେ ଆସି ପହଞ୍ଚିଛ। ଆଉ ଆଗକୁ ବି ଏମିତି ଟ୍ୟାଲେଣ୍ଟ ଯଦି ହାର୍ଡୱାର୍କ କରିବ, ୱିନର ବି ହବ। ଯଦି ଇନ କେସ୍ ୱିନର ନ ବି ହଲ, you have a bright future. तो हाइट में कुछ नहीं रखा है।
ମ୍ୟାମ୍, ଆପଣ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଯାଇଥିଲେ ଆଣ୍ଡ ଟପ୍ରେ ବି ଥିଲେ। ତ ମ୍ୟାମ୍, ଆପଣ ମିନ୍ସ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁ ନିଜକୁ ଡେଡିକେଟ୍ କରି ରଖିଛନ୍ତି? ମିନ୍ସ ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଅପସନ୍ସ ଥିବ, ଅପରଚ୍ୟୁନିଟି ଥିବ।
Lovely question. First କଥା, ଯଦି ମୁଁ ମୋ ଜାଗା ଓଡ଼ିଶା, ଓଡ଼ିଆ ଫିଲ୍ମକୁ ନ ଭଲ ପାଆନ୍ତି, ତାହେଲେ ହୁଏତ ମୁଁ କେବେଠୁ ପଳେଇ ଯାଇଥାନ୍ତି। କିନ୍ତୁ ମତେ ଏଇଠି ରହିବାର ଅଛି ଆଉ ମୋର ଯେତେ ଜଣ ଫ୍ୟାନ୍ସ ମାନେ ଅଛନ୍ତି, ମତେ କାହାର ମନ ଦୁଃଖ କରିବାର ନାହିଁ, because ସେଇମାନଙ୍କ ପାଇଁ କି ମୁଁ ଆଜି ଗୋଟେ ଜାଗାରେ ପହଞ୍ଚିଛି। ସେମାନଙ୍କ ପାଇଁ କି ମୋ ଭିତରେ ଯୋଉ କନଫିଡେନ୍ସ ଆସିଛି, ମୁଁ ସେଥିପାଇଁ କି ମତେ ହେଲ୍ପ କଲା କି ନ୍ୟାସନାଲ ଲେଭେଲରେ ଯାଇକି ରିପ୍ରେଜେଣ୍ଟ କରିବା ପାଇଁ। ବଟ୍ that doesn't mean କି ସେମାନଙ୍କ ଭଲ ପାଇବାକୁ ଛାଡ଼ିକି ଆଗକୁ ପଳେଇବି। ଏଇଠି ରହିବି, ସମସ୍ତଙ୍କ ପାଖରେ ରହିବି ଆଉ ତମମାନଙ୍କ ସହିତ ବି କେତେବେଳେ ସୁଯୋଗ ମିଳିଲେ ମୁଁ ଖୁସି ହେବି କାମ କରିବା ପାଇଁ।
ଓଡ଼ିଆକୁ ବେଶୀ ଭଲ ପାଆନ୍ତି ମ୍ୟାମ୍, ତ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ପସନ୍ଦ କରନ୍ତି କାମ କରିବା ପାଇଁ।
ସତରେ।
ଆଉ କାହାର କିଛି କ୍ୱେଶ୍ଚିନ୍?
ମ୍ୟାମ୍, ଆକ୍ଟିଂ ବିଷୟରେ କିଛି ଟିପ୍ସ ଦେବେ?
ସି, ଆକ୍ଟିଂର ଗୋଟେ ଇଜି କଥା କହିବି। ତମକୁ ଯେତେବେଳେ ଯେକୌଣସି କ୍ୟାରେକ୍ଟର ମିଳୁଛି, ସ୍କ୍ରିପ୍ଟ ମିଳୁଛି, ତମେ ଆଖି ବନ୍ଦ କରି ଭୁଲି ଯାଅ। ତମ ନାଁଟା କଣ କୁହ? ମନୀଷା। ତ ତମେ ଭୁଲି ଯାଅ ଯେ ତମେ ମନୀଷା, ତମେ କଲେଜ ଯାଉଛ, ପାଠ ପଢୁଛ, ତମର ମମି, ପାପା, ଭାଇ, ଭଉଣୀ ସମସ୍ତଙ୍କୁ ଭୁଲି ଯାଅ। ସେଇ ମୋମେଣ୍ଟରେ, ସେଇ ସିଚୁଏସନରେ ତମକୁ ଭାବିନି ତମେ ସେଇଠି ଛିଡା ହେଇଛ, ତ ତମେ କଣ କରିବ? ଡାଇଲଗ୍ସକୁ ଫଲୋ କର, କିନ୍ତୁ ତମ ଏକ୍ସପ୍ରେସନ୍ସ, ତମ ଫିଲିଙ୍ଗସ୍, ତମ ଏକ୍ଜାକ୍ଟଲି ତମ ମାଇଣ୍ଡରେ ଯାହା ଆସୁଛି ତମେ ସେଇଟା ଦିଅ। ଆଉ ଅଲୱେଜ ଡିରେକ୍ଟର ଆର୍ଟିଷ୍ଟ ହେଇକି ରହିବ। ତମକୁ ଡିରେକ୍ଟର ଯାହା ବି କହିବେ ସେଟାକୁ ଫଲୋ କରିବ, ଠିକ ଅଛି? ହୁଏତ ମାନେ କ୍ରିଏଟିଭ ପାର୍ଟଟା ଏମିତି ଗୋଟେ ଜିନିଷ, ହୁଏତ ତମେ ଠିକ ଥିବ, ସିଏ ବି ଠିକ ଥିବେ, କିନ୍ତୁ ଅଲୱେଜ ଡିରେକ୍ଟର ଆର୍ଟିଷ୍ଟ ହେବାକୁ ପ୍ରିଫର କରିବ।
ସମସ୍ତେ ତାଙ୍କ ମନ ମୁତାବକ ଆନ୍ସର ପାଇଯାଇଛନ୍ତି ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି ଆପଣଙ୍କ ସହ କଥା ହେଲା ପରେ। ତ ମ୍ୟାମ୍, ଆମ ସହିତ ଆପଣ ଆସିଥିବାରୁ, ଆମ ସହ କଥା ହେଇଥିବାରୁ, ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ଟିକେ ସମୟ ଦେଇଥିବାରୁ ଆମେ ବି ବହୁତ ଖୁସି। Thank you.
Thank you so much and all the best, all the best. ଆଗକୁ ଫାଇନାଲ୍ସ ଅଛି, ତ ପୁରା 100% ତମର ଦିଅ ଆଉ ବାସ୍ ତମ ଫ୍ୟୁଚର ଆଗରେ ଅଛି, ଆଗକୁ ବଢି ଚାଲ। Thank you so much.
ଯୋଉ କାଠ ପୋଡି ଅଙ୍ଗାର ହେଇସାରିଛି, ପୁଣି କାହିଁକି ସେଥିରେ ନିଆଁ ଲଗେଇ ଚାଲିଛ? କଣ ସେ ଅଙ୍ଗାରକୁ ପାଉଁଶ କରିବାକୁ? କଣ ତମ ଇଚ୍ଛା? ଯଦି ତମେ ଚାହୁଁଛ ମତେ ମାରିବାକୁ, ତାହେଲେ ମାରି ଦଉନା କାହିଁକି?
ତମେ ସାଟିସ୍ଫାଇଡ ତମ ପରଫର୍ମାନ୍ସରୁ?
ନାଇଁ ସାର୍, ମତେ ଲାଗୁଛି କୋଉଠି ଫଲ୍ଟ ରହିଛି।
ତୋ ଆଖିରେ ମୋ ଆଖିରେ।